ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାର ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ତଦନ୍ତର ଅଗ୍ରଗତି ସମ୍ପର୍କରେ ଷ୍ଟାଟସ୍ ରିପୋର୍ଟ ଦେବାକୁ ହାଇକୋର୍ଟ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ମାମଲାରେ ଜବାବ ଦେବା ଲାଗି ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ କରିଛନ୍ତି କୋର୍ଟ। ଆସନ୍ତା 30ରେ ମାମଲାର ପରବର୍ତ୍ତୀ ଶୁଣାଣି ଲାଗି ଦିନ ଧାର୍ଯ୍ୟ ହୋଇଛି। ନାବାଳିକା ଦୁଷ୍କର୍ମ ମାମଲାର ତଦନ୍ତ ଭାର ସିବିଆଇକୁ ଦେବା ଲାଗି ହାଇକୋର୍ଟରେ ଆବେଦନ ହୋଇଥିଲା। ଏହାର ଶୁଣାଣି କରି ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି କୋର୍ଟ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ Cuttack bureau chief Gautam Panda. Gautam, update କ'ଣ?
ଦେଖନ୍ତୁ ପଲ୍ଲବୀ, ଯୋଉ ମାମଲା ରହିଥିଲା ସେଥିରେ ଜଣେ ଗୌତମ ସିଦ୍ଦିକି ନାମକ ଜଣେ ଆଇନଜୀବୀଙ୍କ ପକ୍ଷରୁ ଏଥର ମାମଲା କରାଯାଇଥିଲା ଏବଂ ସେଥିରେ ଆବେଦନ କରିଥିଲେ ଯେ କୌଣସି ଗୋଟେ ହାଇକୋର୍ଟ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଏସ୍ଆଇଟି ଗଠନ କରି ତଦନ୍ତ କରାଯାଉ କିମ୍ବା କୌଣସି ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଯେଭଳି ସିବିଆଇ ଭଳି ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା ଘଟଣା ତଦନ୍ତ କରାଯାଉ। କାରଣ ଦେଖନ୍ତୁ, ଏକୁ ନେଇକି ବହୁତ ଜୋର ତୁମ୍ବି ତୋଫାନ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଗଣମାଧ୍ୟମରୁ ଜଣାପଡୁଛି କୌଣସି ପ୍ରକାର ଅଗ୍ରଗତି ହୋଇନାହିଁ। ଏହି ପ୍ରକାର ଗୋଟେ ଅଭିଯୋଗ ନେଇ ସେ ମାମଲା ଦାୟର କରିଥିଲେ ଏବଂ ଆଜି ଯେତେବେଳେ ମାମଲାର ପ୍ରାରମ୍ଭିକ ଶୁଣାଣି କରାଗଲା, କୋର୍ଟ ଏହି ପ୍ରସଙ୍ଗରେ ସରକାରଙ୍କର ଆଭିମୁଖ୍ୟ ଜାଣିବାକୁ ଚାହିଁଥିଲେ ଏବଂ ସରକାରଙ୍କ ଓକିଲ ତା ଭିତରେ କହିଥିଲେ ଯେ ଷ୍ଟାଟସ ରିପୋର୍ଟ ଯେ ଘଟଣାର ସତ୍ୟାସତ୍ୟ ନେଇ ରିପୋର୍ଟ ଦେବେ। ତେଣୁ କୋର୍ଟ ସମସ୍ତ ପ୍ରତିପକ୍ଷ ଯେଭଳି ସିବିଆଇ ହଉ କିମ୍ବା କମିଶନରେଟ ପୋଲିସ ହଉ ସମସ୍ତଙ୍କୁ ନୋଟିସ କରିଛନ୍ତି, ସେମାନେ ମାମଲାର ତାଙ୍କର ଜବାବ ଦାଖଲ କରିବେ। ଏବଂ ଅନ୍ୟପଟେ ଯୋଉ ମାମଲା ହେଇଛି ଏବଂ ଏତେ ଦିନ ଧରି ଚାଲିଛି ତା ଭିତରେ କଣ ତଦନ୍ତର ଅଗ୍ରଗତି ହୋଇଛି ସେ ନେଇ ଏକ ଷ୍ଟାଟସ ରିପୋର୍ଟ ମଧ୍ୟ ମଗାଯାଇଛି କମିଶନରେଟ ପୋଲିସକୁ, ଯେଉଁଥିରେ କି ସେ ଦର୍ଶାଇବେ ତଦନ୍ତ କେଉଁ ଦିଗକୁ ଯାଇଛି ଏବଂ କେତେ ବାଟ ପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇଛି ନା ନାହିଁ, କାହାକୁ ଚିହ୍ନଟ କରାଯାଇଛି ନା ନାହିଁ, ଏସବୁ ପ୍ରସଙ୍ଗରେ ସେ ତାଙ୍କର ଷ୍ଟାଟସ ରିପୋର୍ଟରେ ଦର୍ଶାଇବେ ଏବଂ ଆସନ୍ତା 30 ତାରିଖ ଦିନ ପରବର୍ତ୍ତୀ ଶୁଣାଣି ହେବ।
ଧନ୍ୟବାଦ ଗୌତମ। ତଦନ୍ତର ଅଗ୍ରଗତି ସମ୍ପର୍କରେ ଏବଂ ସରକାରଙ୍କ ଆଭିମୁଖ୍ୟ କ'ଣ ସେ ନେଇ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗରେ ମାମଲାର ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ।